ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆସନ୍ତୁ ଆମେ ଆଜି ଜାଣିବା ଚାଉଳ ଖିରି ରେସିପି, ଯେଉଁଟାକି ପୁରା ଭୋଜି ଷ୍ଟାଇଲର, ବହୁତ ହି ଟେଷ୍ଟି। ତ ମୁଁ ଏଇଠି ପ୍ରଥମେ ମୋଟା କଂସା ନେଇଯାଇଥିଲି। ତାପରେ ସେଇଠି ମୁଁ 3 ସ୍ପୁନ୍ ଘିଅ ଦେଇ ଦେଇଥିଲି। ମୋଟା କଂସା ନେବା ଦ୍ୱାରା ତଳେ ଯେମିତି ଲାଖିବନି ଆଉ ପୋଡ଼ିବନି। ଦେଖନ୍ତୁ, ତାପରେ ମୁଁ ଯାହା ଡ୍ରାଏ ଫ୍ରୁଟ୍ସ ରଖିଥିଲି, ଆଲମଣ୍ଡ ଆଉ କାଜୁକୁ ମୁଁ ସେଇ ଘିଅରେ ଦେଇଦେଲି। ସେ ଘିଅରେ ଦେଲା ପରେ ହାଲକା ଫ୍ରାଏ କରିନେଲି। ତାପରେ ସେଟାକୁ ମୁଁ ବାହାର କରିନେଲି। ତାପରେ ସେଇଠି ମୁଁ ଘିଅରେ 2 ସ୍ପୁନ୍ ଚିନି ଦେଇଦେଲି। ଚିନିରେ ସେଇ ଘିଅକୁ କାରାମେଲାଇଜ୍ କରିବା ଦ୍ୱାରା କ୍ଷୀରିର କଲର୍ଟା ବହୁତ ଭଲ ରହିଥାଏ, କଲର୍ଟା ଆଉ ଟେଷ୍ଟଟା ବି ବହୁତ ଭଲ ରହିଥାଏ। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ କାରାମେଲାଇଜ୍ କରିଦେବେ ଚିନିଟାକୁ, ଦେଖନ୍ତୁ, ଘିଅରେ। ତାପରେ ମୁଁ ଚାଉଳକୁ ନେଇଥିଲି 1 କପ୍। ଆଗରୁ ମୁଁ ଚାଉଳ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ଏମିତି ଭିଜେଇକି ରଖିଦେଇଥିଲି ଚାଉଳକୁ। ଚାଉଳକୁ ଭଲସେ ଧୋଇକି ସେଟାକୁ ଆପଣ ଭିଜେଇକି ରଖିଦେବେ। ତାପରେ ମୁଁ 50ରୁ 60 ମିନିଟ୍ ଭିଜେଇ ସାରିଲା ପରେ ଦେଖିପାରୁଥିବେ, ମୁଁ ହାଲକା ଏମିତି କ୍ରସ୍ କରିନେଲି। ତାପରେ ସେଇ ଘିଅରେ ଆଉ ଚିନିରେ ମୁଁ ସେଇ ଚାଉଳକୁ ଦେଇଦେଲି। ତାପରେ ଘିଅ ଆଉ ଚାଉଳକୁ ଦେଲା ପରେ ଆପଣ ହାଲକା ସେଟାକୁ ଫ୍ରାଏ କରିନେବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ତାପରେ ମୁଁ ଏଇଠି ହାଲକା ପାଣି ଦେଇଦେଇଥିଲି। ଯେହେତୁ କ୍ଷୀର ଡାଇରେକ୍ଟ ଦେଇଦେଲେ କ୍ଷୀର ଛିଡ଼ିଯିବ, ତ ମୁଁ ହାଲକା ପାଣି ଦେଲି। ପାଣି ଦେଲା ପରେ ସେଟାକୁ ମିକ୍ସ କରିସାରିଲା ପରେ ମୁଁ ଏଇଠି କ୍ଷୀର ଦେଇଦେଲି। ମୁଁ ଏଇଠି 3 ପ୍ୟାକେଟ୍ କ୍ଷୀର ନେଇଥିଲି। ଯେତେ କ୍ଷୀର ଦେବେ, ସେ ତାହାର ସ୍ୱାଦଟା ବହୁତ ଭଲ ରହିବ। ତ ମୁଁ ଏଇଠି 3 ପ୍ୟାକେଟ୍ କ୍ଷୀର ନେଇଥିଲି 1 କପ୍ ଚାଉଳରେ। ଯେହେତୁ ଆମେ କ୍ଷୀରରେ ସେଇ ଚାଉଳଟାକୁ ସିଝେଇବାକୁ ପଡ଼ିବ, ତ ସେଥିପାଇଁ। ଦେଖନ୍ତୁ, ତ ଏଇ ଷ୍ଟେଜ୍ରେ ଆପଣ କେବେ ବି ଚିନି ଦେବେନି। ଆପଣ କ୍ଷୀର ଦେଲା ପରେ ଏଇଟାକୁ କୁକ୍ କରିବାକୁ ଦେବେ। ତାପରେ ଦେଖନ୍ତୁ, ଆମ ଚାଉଳଟା ଏଇଠି ସିଝି ଆସିଲାଣି। ତ ମୁଁ ଏବେ ଦେଇଦେବି ଏଇଠି ସ୍ୱାଦ ଅନୁସାରେ ଚିନି ଦେଇଦେବି। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଚିନି ଆଉ ଲୁଣଟାକୁ ଦେଇଦେବା। ଏଇ ଷ୍ଟେଜ୍ରେ ଦେବେ ଯେତେବେଳେ ଆପଣ ଚାଉଳଟା ସିଝିଯିବ। ତାପରେ ମୁଁ ଯାହା ଗୁଜୁରାତିକୁ ରଖିଥିଲି ଛେଚିକି, ସେଇଟାକୁ ଦେଇଦେଲି। ଦେଖନ୍ତୁ, ଦେଇଦେଲି। ତାପରେ ମୋ କ୍ଷୀରିଟା ହେଇ ଆସିଲାଣି। ଏଇଠି ମୁଁ ପକେଇଦେଲି ମିଲ୍କ ମେଡ଼୍। ମିଲ୍କ ମେଡ଼୍ ପକାଇବା ଦ୍ୱାରା କ୍ଷୀରିର ଟେଷ୍ଟଟା ବହୁତ ଭଲ ରହିଥାଏ। ତାପରେ ମୁଁ ତା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ବି ପକାଇ ଦେଇଥିଲି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ। ଆପଣମାନେ ଏଇ ରେସିପି ଟ୍ରାଏ କରନ୍ତୁ, ପୁରା ଭୋଜି ଷ୍ଟାଇଲର କ୍ଷୀରି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।